ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଜୟନଗର ପଞ୍ଚାୟତ ଓ ଚାନ୍ଦବାଲି ଏନ୍ଏସିରେ ବିଜେଡିର ହାଇ ଭୋଲ୍ଟେଜ ପ୍ରଚାର। ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ନିଜ ସମର୍ଥକଙ୍କୁ ଧରି ଗାଁ ଗାଁକୁ ବୁଲି ଭୋଟ ଭିକ୍ଷା କରିଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପାଢ଼ୀ।
ଅଭୂତପୂର୍ବ ସମ୍ବର୍ଦ୍ଧନା ଦେଇଛନ୍ତି ମାଆମାନେ, ଭଉଣୀମାନେ, ରାଜରାସ୍ତାକୁ ଆସିକି ଗୁରୁଜନମାନେ, ଯୁବକ ଛାତ୍ରମାନେ ଆଜି ବିପୁଳ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହିକି ସମ୍ବର୍ଦ୍ଧିତ କରିଛନ୍ତି। ତେଣୁ ମୁଁ ଆଜି ଅନୁଭବ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକପ୍ରିୟତା ଆଜି ବଢ଼ିଛି ଏବଂ ଏନ୍ଏସି ଚାନ୍ଦବାଲି ଏନ୍ଏସିରେ ଯେଉଁ ଶହ ଶହ କୋଟି ଟଙ୍କାର କାମ ହୋଇଛି, ଆଜି ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ବ୍ୟୋମକେଶ ରାୟ ଆମ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ଗ୍ରିଡ୍ କତୁରୁ ଆରମ୍ଭ କରିକି ରାସ୍ତାଘାଟ, ପୋଲ, କୌଣସି ଜିନିଷ ଆମର ବାଦ ଦେଇନି। ଆଗାମୀ ଦିନରେ ଆମେ ଆଶା କରୁଛୁ ବ୍ୟୋମକେଶ ରାୟ 30ରୁ 40 ହଜାର ଭୋଟର ଲିଡ୍ କରିବେ, ଲିଡ୍ କରିବା ସେ ମନ୍ତ୍ରୀ ହେବେ।
ମହିଳାମାନଙ୍କ ପାଇଁ ବହୁତ କିଛି କରିଛନ୍ତି ନବୀନ ପଟ୍ଟନାୟକ, ସେଥିପାଇଁ ଆମେ ନବୀନ ପଟ୍ଟନାୟକକୁ, ବ୍ୟୋମକେଶ ରାୟକୁ ଭୋଟ ଦେବାକୁ ସମର୍ଥନ କରିଛୁ।